ଯଦି ଆମେ ଦୁନିଆର ସବୁଠାରୁ ଖତରନାକ ଜଙ୍ଗଲ ବିଷୟରେ କଥା ହେବା, ତ ଆମାଜନ ଜଙ୍ଗଲ ତା ମଧ୍ୟରୁ ପ୍ରଥମ ନମ୍ବରରେ ଆସିଥାଏ। ଏହା ଦୁନିଆର ସବୁଠାରୁ ଘଞ୍ଚ ଜଙ୍ଗଲ ଅଟେ, ଯେଉଁଠାରେ ଜାଗୁଆର, ବିଷାକ୍ତ ଡାର୍ଟ ଫ୍ରଗ୍, ପିରାନା ଭଳି ଖତରନାକ ଜୀବ ଅଛନ୍ତି, ଯେଉଁମାନେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ମଣିଷକୁ ମାରିପାରନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଜୀବଜନ୍ତୁଙ୍କ ବିଷୟରେ ବତାଇବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Number 1, red bellied piranha. Red bellied piranha ଦକ୍ଷିଣ ଆମେରିକାର ସବୁଠାରୁ ଖତରନାକ ପିରାନା ପ୍ରଜାତି ଅଟେ, ଯାହା ଆମାଜନ ନଦୀରେ ଦେଖିବାକୁ ମିଳନ୍ତି। ନିଜର ଆଗ୍ରେସିଭ୍ ବିହେଭିଅର ପାଇଁ ଏମାନଙ୍କୁ ହିଂସକ ପ୍ରାଣୀ ବୋଲି କୁହାଯାଏ। ଏହି ପିରାନା ଏମିତିରେ ତ ଛୋଟ ଗେଣ୍ଡା ଏବଂ କୀଟପତଙ୍ଗ ଖାଇଥାନ୍ତି, କିନ୍ତୁ ସୁଯୋଗ ମିଳିଲେ ଏମାନେ ଦଳବଦ୍ଧ ହୋଇ ମଣିଷ ଉପରକୁ ଆକ୍ରମଣ କରନ୍ତି। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, ଯେଉଁଥିରେ ଏହି ପିରାନାମାନେ ମଣିଷକୁ ମାରି ଖାଇଯାଇଛନ୍ତି। Number 2, poison dart frog. Poison dart frog Amazon ଜଙ୍ଗଲର ଏକ ଖତରନାକ ଜୀବ ଅଟେ। ଏମାନେ ଝରଣା ଏବଂ ନଦୀରେ ଦେଖାଯାଆନ୍ତି। ଏମାନଙ୍କର ଶରୀର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଏହି ଜୀବ ଏତେ ଛୋଟ ହୋଇଥିଲେ ବି ଏମାନଙ୍କର ସ୍କିନ୍ ବହୁତ ଡେଞ୍ଜରିୟସ୍ ହୋଇଥାଏ। ଏହାକୁ ଛୁଇଁବା ମାତ୍ରେ ଇନଫେକ୍ଟେଡ଼ ଏରିଆ ପାରାଲାଇଜ୍ ହୋଇଯାଏ ଏବଂ ଏହା ସହିତ ଜ୍ୱର ଏବଂ ବାନ୍ତି ମଧ୍ୟ ହୋଇଥାଏ। Number 3, green anaconda. Green anaconda ଦୁନିଆର ସବୁଠାରୁ ବଡ଼ ଏବଂ ଖତରନାକ ସାପ ଅଟେ, ଯାହାର ଲମ୍ବ 6ରୁ 9 ମିଟର ଏବଂ ଓଜନ 250 କେଜିରୁ ଅଧିକ ହୋଇଥାଏ। ଏହି ସାପ ଆମାଜନ ଜଙ୍ଗଲର ନଦୀଗୁଡ଼ିକରେ ଦେଖିବାକୁ ମିଳନ୍ତି। ପ୍ରଥମେ ଏହି ସାପ ନିଜ ଶିକାରକୁ ସ୍କୁଇଜ୍ କରି ମାରିଥାଏ ଏବଂ ତାପରେ ତାକୁ ପୁରା ଗିଳି ଦେଇଥାଏ। ସାଧାରଣତଃ ଏହି ସାପ ବିନା କାରଣରେ ମଣିଷ ଉପରେ ଆଟାକ୍ କରନ୍ତି ନାହିଁ, କିନ୍ତୁ ସୁଯୋଗ ପାଇଲେ ଏମାନେ ମନୁଷ୍ୟକୁ ମାରି ଖାଇ ଦେଇଥାଏ। Number 4, electric eel. Electric eel Amazon ନଦୀରେ ଦେଖାଯାଉଥିବା ଏକ ଏମିତି ମାଛ, ଯାହା ନିଜ ଶରୀରରୁ 600 ଭୋଲ୍ଟ କରେଣ୍ଟର ଝଟକା ଦେଇଥାଏ। ଏହି ଇଲ୍ର ଲମ୍ବ 6ରୁ 8 ଫୁଟ ପର୍ଯ୍ୟନ୍ତ ହେଇଥାଏ। ଇଲେକ୍ଟ୍ରିକ୍ ଇଲ୍ର ଝଟକା ଏତେ ପାୱାରଫୁଲ୍ ହେଇଥାଏ ଯେ ଏହାଦ୍ୱାରା ମଣିଷର ହାର୍ଟ ଫେଲ୍ ହେଇଯାଏ ଏବଂ ଲୋକର ମୃତ୍ୟୁ ହେଇଯାଏ। Number 5, harpy eagle. Harpy eagle ସବୁଠାରୁ ବଡ଼ ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ଏହାର ତାକତ ଏହାର ପଞ୍ଝା ଅଟେ, ଯାହାର ଲମ୍ବ 5 ଇଞ୍ଚ ପର୍ଯ୍ୟନ୍ତ ହେଇଥାଏ। ଏହି ପଞ୍ଝା ମାଧ୍ୟମରେ ଏହା ମାଙ୍କଡ଼, ଠେକୁଆ ଏବଂ ଅନ୍ୟାନ୍ୟ ପକ୍ଷୀମାନଙ୍କୁ ଶିକାର କରିଥାଏ। ସମୟ ସମୟରେ ବଡ଼ ହାର୍ପି ଇଗଲ୍ ଗୁଡ଼ିକ ହରିଣକୁ ମଧ୍ୟ ଆଟାକ୍ କରି ନିଜ ପଞ୍ଝା ସାହାଯ୍ୟରେ ମାରିଦିଅନ୍ତି। ତ ଏ ଥିଲେ ଆମାଜନ ଜଙ୍ଗଲର ଏମିତି କିଛି ଜୀବ, ଯେଉଁମାନଙ୍କୁ ମଣିଷ ମଧ୍ୟ ଭୟ କରନ୍ତି। ତ ଏହି ପାଞ୍ଚଟି ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।